ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ କହିବି ଆପଣଙ୍କୁ ଦ୍ରୌପଦୀ ଋଷି ଦୁର୍ବାସାଙ୍କ ବରଦାନ ଯୋଗୁଁ ଭାରି ରାଜସଭାରେ ଲଜ୍ଜିତ ହେବାଠାରୁ ରକ୍ଷା ପାଇଥିଲେ। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ ଭଳି ଅନ୍ୟ କୌଣସି ଗ୍ରନ୍ଥ ନାହିଁ। ଏହି ଗ୍ରନ୍ଥ ବହୁତ ବହୁତ ରୋଚକ ଅଟେ। ବିଦ୍ୱାନମାନେ ଏହାକୁ ପଞ୍ଚମ ବେଦ ବୋଲି କୁହନ୍ତି ଏବଂ ସ୍ୱୀକାର ମଧ୍ୟ କରନ୍ତି। ମହାଭାରତରେ ଅନେକ ପାତ୍ର ଅଛି, ସେଥିରେ ଦ୍ରୌପଦୀଙ୍କ ପାତ୍ର ବି ଅଛି। ମହାଭାରତରେ ଏହି ଘଟଣା ଉଲ୍ଲେଖ ଅଛି କି ଦୁଃଶାସନ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଭାରି ସଭା ମଧ୍ୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପ୍ରକଟ ହୋଇ ଦ୍ରୌପଦୀର ମାନ ସମ୍ମାନକୁ ରକ୍ଷା କରିଥିଲେ। ଏହି ଘଟଣା ସହ ଜଡ଼ିତ ଏକ କାହାଣୀ ଅଛି। ସେଥିରେ ଉଲ୍ଲେଖ ଅଛି କି ଋଷି ଦୁର୍ବାସାଙ୍କ ଠାରୁ ଦ୍ରୌପଦୀ ବରଦାନ ପାଇବା କଥା। ପୌରାଣିକ କଥା ଅନୁସାରେ ଏହି ବରଦାନ ଯୋଗୁଁ ଦ୍ରୌପଦୀଙ୍କ ଲାଜ ବଞ୍ଚିଥିଲା ରାଜସଭାରେ। ଶିବ ପୁରାଣ ଅନୁସାରେ ପ୍ରଭୁ ଶିବଙ୍କ ଅବତାର ହେଉଛନ୍ତି ଋଷି ଦୁର୍ବାସା। ଦିନେ ନଦୀରେ ସ୍ନାନ କରୁଥିଲେ, ସେତେବେଳେ ହଠାତ୍ ପାଣିର ବେଗ ବଢ଼ିଯିବାରୁ ନଦୀ କୂଳରେ ଥିବା ଋଷିଙ୍କ ପୋଷାକକୁ ପାଣି ଭସେଇ ନେଇ ଚାଲିଯାଇଥିଲା। ଋଷି ଦୁର୍ବାସା ବିଚଳିତ ହୋଇଯାଇଥିଲେ। ତାଙ୍କ ବସ୍ତ୍ର ନଦୀରେ ଭାସିଗଲା ବୋଲି ସେ ବହୁତ ବ୍ୟସ୍ତ ହୋଇଗଲେ। ଋଷି ଦୁର୍ବାସାଙ୍କୁ ବିଚଳିତ ଅବସ୍ଥାରେ ଦେଖି ନଦୀ ଆର ପାଖରେ ବସିଥିବା ଦ୍ରୌପଦୀ ଋଷିଙ୍କ ବିଚଳିତର କାରଣ ଜାଣି ନିଜେ ଦ୍ରୌପଦୀ ପିନ୍ଧିଥିବା ଶାଢ଼ୀର କିଛି ଅଂଶ ଚିରି ଋଷିଙ୍କୁ ଦେଇଥିଲେ। ଏହି ବ୍ୟବହାର ଦେଖି ଋଷି ଦୁର୍ବାସା ବହୁତ ପ୍ରସନ୍ନ ହେଲେ ଓ ଦ୍ରୌପଦୀଙ୍କୁ ବରଦାନ ଦେଲେ କି ଯେତେବେଳେ କୌଣସି ଅସୁବିଧାରେ ତୁମକୁ ବସ୍ତ୍ରର ଆବଶ୍ୟକ ହେବ, ସେହି ସନ୍ଧି ମୁହୂର୍ତ୍ତରେ ଅନନ୍ତ ବସ୍ତ୍ର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ମୋବାଇଲକୁ ଚାଲିଯିବ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।